ଟାଇମ୍ସକୁ ସ୍ୱାଗତ କରୁଛି। ମାଷ୍ଟରକ୍ୟାଣ୍ଟିନ ଛକଠାରେ ଆପ୍ ପାର୍ଟି ପକ୍ଷରୁ ପ୍ରତିବାଦ ସଭା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆକ୍ରୋଶମୂଳକ ଭାବେ ସି.ବି.ଆଇ. ମଦ ଘୋଟାଲାରେ ସାମିଲ କରିଥିବାରୁ ଏବଂ ସମନ ଜାରି କରି ଗଣତନ୍ତ୍ରକୁ ନିଜ ହାତକୁ ନେଉଥିବାରୁ ଆପ୍ ପାର୍ଟିର କର୍ମୀମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଏହି ପ୍ରତିବାଦ ସଭା ଆପ୍ ଦଳର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କର ନେତୃତ୍ୱରେ କରାଯାଇଥିଲା।
ସମସ୍ତେ ଜାଣି ରଖନ୍ତୁ, ଓଡ଼ିଶାର ସମସ୍ତ ଜନବାସୀଙ୍କୁ ଆମେ ରାଜଧାନୀର
ମୋଦି ସରକାର ସମୟରେ ଦରଦାମ ବଢିଛି, ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ ଦର। ଷଡ଼ଯନ୍ତ୍ର ଅରବିନ୍ଦ କେଜରିୱାଲ। ଦିନେ ସିବିଆଇକୁ କହିଥିଲେ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଆଉ କହିଥିଲେ ସିବିଆଇ କେମିତି ଅପୋଜିସନକୁ ଟାର୍ଗେଟ କରୁଛି। ସେ ଭଲ ଭାବରେ ଜାଣନ୍ତି ଏ ଖେଳ। ତେଣୁ ଆଜି ନିଜେ ସିବିଆଇ ଇଡି ମାଧ୍ୟମରେ ଅପୋଜିସନକୁ ଟାର୍ଗେଟ କରୁଛନ୍ତି। ଏତେ ବଡ଼ ଆଦାନୀ ଘୋଟାଲା ହେଲା, ତଦନ୍ତ ହେଲା, ସିବିଆଇ ଇଡି ଆସିଲେ ନା? ଯେଉଁ ନେତାମାନେ ଅନ୍ୟ ପାର୍ଟିରେ ଥିଲେ, ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଥିଲା, ବିଜେପିରେ ମିଶିଗଲେ, ତାଙ୍କ ବିରୁଦ୍ଧରେ ଆଉ ତଦନ୍ତ ହେଉଛି ନା? ଆପଣ ନାରାୟଣ ରାଣେଠୁ ଆରମ୍ଭ କରି ପୁରା ଯେଉଁ ୱେଷ୍ଟବେଙ୍ଗଲର ନେତାମାନଙ୍କ ପର୍ଯ୍ୟନ୍ତ, ଆସାମର ନେତାମାନଙ୍କ ପର୍ଯ୍ୟନ୍ତ ଦେଖିବେ, ଥରେ ତମେ ବିଜେପିରେ ଜଏନ୍ କରିଯାଅ, କୌଣସି ତଦନ୍ତ ନାହିଁ। ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ନରେନ୍ଦ୍ର ମୋଦି ସିବିଆଇ, ଇଡି ଏ ଦୁଇଟା ସଂସ୍ଥାକୁ ପୁରା ୟୁଜ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସକୁ ତାକୁ ବି ୟୁଜ୍ କରୁଛନ୍ତି ଅପୋଜିସନକୁ ଡରେଇବା ପାଇଁ। କିନ୍ତୁ ଲୋକମାନେ ଜାଣିଛନ୍ତି, ନିଜେ ନରେନ୍ଦ୍ର ମୋଦି ଡରି ଯାଇଛନ୍ତି। ଯେଉଁପରି ଭାବରେ ତାଙ୍କର ମୁଦ୍ଦା ଥିଲା ଦରଦାମ ବୃଦ୍ଧି କମେଇବେ, ବେରୋଜଗାରୀ କମେଇବେ, ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବେ, ଆଜି ଯେତେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ଦରଦାମ ବଢ଼ିଛି, ବେରୋଜଗାରୀ ବଢ଼ିଛି, ସେଥିରୁ ସେ ଜାଣିସାରିଲେଣି ଏ ଦେଶର ଲୋକମାନେ ତାଙ୍କୁ ବର୍ତ୍ତମାନ ନୋଟିସ୍ ଦେଲେ। ସେଥିପାଇଁ କଳେ ବଳେ କୌଶଳେ କ୍ଷମତାରେ ରହିବା ପାଇଁ ବହୁତ ଦିନ ହିନ୍ଦୁ ମୁସଲିମ ଚଲେଇଲେ, ସେ ତ ଚାଲିବ ତାଙ୍କର ସବୁଦିନିଆ ରାଜନୀତି। କିନ୍ତୁ ଦୁର୍ନୀତିର ଯେଉଁ ଦାଗ ଲାଗିଛି, ଆଦାନୀ କମ୍ପାନୀରେ ମୋଦିର ପଇସା ଲାଗିଛି, ଏକଥା ଆମ୍ ଆଦମୀ ପାର୍ଟି କହୁଛି, ତା ଉପରେ ତଦନ୍ତ ହେବାର ନାହିଁ। ଆଉ ଲୋକମାନେ ବି ଗ୍ରହଣ କଲେଣି ଯେ ଗୋଟେ କମ୍ପାନୀ ଦେଶର ରେଲୱେ ଷ୍ଟେସନଠୁ ଆରମ୍ଭ କରି, ଏୟାରପୋର୍ଟଠୁ ଆରମ୍ଭ କରି, ରୋଡ଼ଠୁ ଆରମ୍ଭ କରି, ଅଏଲ୍ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁ କିଣି ନେଉଛି, କେମିତି ପସିବଲ୍ ବିନା ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ? ଏବଂ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ବିପୁଳ ପଇସା ଖର୍ଚ୍ଚ କରୁଛି, ଏସବୁ ତ ଆଦାନୀ ପଇସା ବୋଲି ଲୋକ କହିବା ଆରମ୍ଭ।
ଯୋଉ କେଜରିୱାଲଙ୍କୁ ଯୋଉ ଡକାଯାଇଛି, କ'ଣ ସେ?
ନାଇଁ, କେଜରିୱାଲ ସ୍ପଷ୍ଟ କରିଛନ୍ତି, ଆମକୁ ଯେତେ ଥର ଡାକିବ ଆମେ ଯିବୁ, ସହଯୋଗ କରିବୁ, କାରଣ ତଦନ୍ତରେ ସହଯୋଗ କରିବା ଆମ୍ ଆଦମୀ ପାର୍ଟିର କାମ। କିନ୍ତୁ ଏ ଯେଉଁ ରାଜନୀତି ଚାଲିଛି ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ କରିବା ପାଇଁ, କାରଣ ମୋଦି ସରକାର ଦୁର୍ନୀତିଗ୍ରସ୍ତ ବୋଲି ଲୋକ ଜାଣିସାରିଲେଣି, ତେଣୁ ସେମାନେ ଚାହାନ୍ତି ଅରବିନ୍ଦ କେଜରିୱାଲକୁ ବି ଲୋକ ଦୁର୍ନୀତିଗ୍ରସ୍ତ କୁହନ୍ତୁ। ସେଥିପାଇଁ ଏ ନାଟକ, ତାକୁ ଲୋକ ଜାଣିସାରିଲେଣି, ୟାର ରାଜନୈତିକ ମୁକାବିଲା ହେବ।
ରାଷ୍ଟ୍ରୀୟ ଦଳର ମାନ୍ୟତା ପାଇବା ପରେ କେଜରିୱାଲକୁ କ'ଣ ଭୟ କରୁଛି ବିଜେପି?
କେଜରିୱାଲଙ୍କୁ ଆଗରୁ ବିଜେପି ଭୟ କରୁଥିଲା। ଆପଣ ଦେଖିଥିବେ, ଦିଲ୍ଲୀରେ ତିନିଥର ନିର୍ବାଚନ ଜିତିବା, ସେଇଠି ନରେନ୍ଦ୍ର ମୋଦି ସେଇଠି ମ୍ୟୁନିସିପାଲିଟି ନିର୍ବାଚନ ଜିତିବା, ଗୁଜୁରାଟରେ ପଶି ତାଙ୍କ ଏଗେନଷ୍ଟରେ ନିର୍ବାଚନ ଲଢ଼ି ପାଞ୍ଚଟା ସିଟ୍ ଜିତିବା, ଏଗୁଡ଼ା ତାଙ୍କୁ ହଜମ ହେଉନି। ସେମାନେ ଭାବିଛନ୍ତି କଳେ ବଳେ କୌଶଳେ କ୍ଷମତାରେ ରହିବେ, କିନ୍ତୁ ଗୋଟେ ଲୋକ ଯେ ଗରିବ ପିଲା କେମିତି ଭଲ ପାଠ ପଢ଼ିବ ସେଇଆ କହିକି, ସେଇଆ କାମ କରିକି ସେ ଯେତେବେଳେ ଆପ୍ରୁଭାଲ୍ ପାଉଛି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଦେଇ, ପାଣି ଦେଇ, ବିଜୁଳି ଦେଇ, ଆମେ ଯେଉଁ ରାଜନୀତିଟା କରୁଛୁ ସେଇଟା ତାଙ୍କୁ ପୋଷଉନି। ତାଙ୍କୁ ଦରକାର ବଡ଼ ବଡ଼ ପୁଞ୍ଜିପତିଙ୍କ ପଇସା ବଢ଼ିବ, ସେଥିରୁ ସେମାନେ ଲୁଟ୍ କରିବେ। ସେ ରାଜନୀତି ଆଉ ଏ ଯେଉଁ ସାଧାରଣ ଜନତାର ହିତର ରାଜନୀତି, ଏ ଦୁଇଟା ଖାପ ଖାପ।
ଏକଥା ମୁଁ କହୁନି, ଆଜି ଖରାରେ ଠିଆ ହେଇକି, ରାଜରାସ୍ତାରେ ଠିଆ ହେଇକି ତମ ବିରୁଦ୍ଧରେ କହୁଛୁ। ସେ ନରେନ୍ଦ୍ର ମୋଦିର ସରକାରର ଯେତେ ଜଣ ସାଥୀ ଅଛନ୍ତି, ସମସ୍ତଙ୍କୁ ସେମାନେ ଆପଣମାନେ ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ ପାଦ ତଳୁ କାଳେ ସେ ଶାସନ ସିଟଟା ଖସିଯିବ। ବନ୍ଧୁଗଣ, ସମସ୍ତେ ଜାଣି ରଖନ୍ତୁ, ଓଡ଼ିଶାର ସମସ୍ତ ଜନବାସୀଙ୍କୁ ଆମେ ରାଜଧାନୀର
ମୋଦି ସରକାର ସମୟରେ ଦରଦାମ ବଢ଼ିଛି, ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ ଦର। ଷଡ଼ଯନ୍ତ୍ର ଅରବିନ୍ଦ କେଜରିୱାଲ।